ଆରେ ଝିଅ, କଣ ହେଇଛି ତୋର? କାନ୍ଦୁଛୁ କଣ ପାଇଁ?
କିଛି ନାହିଁ ମା, ଭାଇ କଥା ମନେ ପଡୁଛି।
ଭାଇ? ତୋର ତ କିଏ ଭାଇ ନଥିଲେ ବୋହୂ?
ନା ମା, ମୋର ଭାଇ ଅଛି।
କଣ? କୋଉଠି ଅଛି ତୋ ଭାଇ? ଗୋଟେ ବର୍ଷ ହେଲାଣି ତ ତୋ ବାହାଘର ସରିଲାଣି। କାଇଁ ତୋ ଭାଇକି ତ ଆମେ ଗୋଟେ ଦିନ ପାଇଁ ଦେଖିନୁ।
କାହିଁକି ନା ସେ ଗୋଟେ କିନ୍ନର। ସେ ଯେତେବେଳେ ଜନ୍ମ ହେଲା, ବାପା ବୋଉ କିନ୍ନର ଭାବିକି ତାକୁ ଦୂରେଇ ଦେଲେ। ସବୁ ବରଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଆମ ଘର ଲୋକଙ୍କ ଠାରୁ ଲୁଚିକି ଯାଇ ରାକ୍ଷୀ ବାନ୍ଧେ। ଏବେ ତ ମୁଁ ଶାଶୁ ଘରର ବୋହୂ। ଯଦି ସିଏ ମୋ ପାଖକୁ ଆସେ, ତମମାନେ କାଳେ ଘରୁ ବାହାର କରିଦବ, ମୋତେ ଡର ଲାଗୁଥିଲା।
ହ୍ୟାଲୋ ମା, ଇଏ ତ ବହୁତ ଭଲ କଥା। ତୋ ମନରେ ତ କିନ୍ନର ଭାଇ ପାଇଁ ଏତେ ଭଲ ପାଇବା ଅଛି। ତୁ ଫୋନ କରିକି ତୋ ଭାଇକି ଏ ବର୍ଷ ଡାକେ। ଏ ବର୍ଷ ରାକ୍ଷୀ ତୁ ଲୁଚି ଛପି ବାନ୍ଧିବୁନି, ଆମ ସାମ୍ନାରେ ବାନ୍ଧିବୁ। କାରଣ କିନ୍ନର ହଉଛନ୍ତି ଭଗବାନଙ୍କ ଅବତାର।
ଭିଡ଼ିଓଟି ଯଦି ଭଲ ଲାଗୁଛି, କମେଣ୍ଟରେ କିନ୍ନର ମାନଙ୍କ ପାଇଁ ଲଭ୍ you ଲେଖନ୍ତୁ।